ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ପଟ୍ଟାମୁଣ୍ଡାଇ ସହର। ଗତ ଶନିବାରଠାରୁ ପଟ୍ଟାମୁଣ୍ଡାଇ ସହରରେ ଅଶାନ୍ତିର ବାତାବରଣ ଖେଳିଯାଇଥିଲା, ଯାହାକୁ ନେଇ ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ଶାନ୍ତି କମିଟି ବୈଠକ ଡକାଯାଇଥିଲା ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଆଜି ସକାଳେ ମଧ୍ୟ ପୁନର୍ବାର ବୈଠକ ଡକାଯାଇ ପଟ୍ଟାମୁଣ୍ଡାଇ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ଏଥିରେ ପ୍ରଶାସନ ସଫଳ ହେବା ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶାନ୍ତିର ବାତାବରଣ ଫେରି ପାଇଥିଲେ।
ମୋ ନାଁ ହେଉଛି ବରକତ ଅଲି ଖାନ। ମୁଁ 11 ନମ୍ବର ବିଜେଡ଼ିର ସଭାପତି ଏବଂ ବସ୍ତିର ସର୍ଦ୍ଦାର। କାଲି ଯେଉଁ ଶାନ୍ତି କମିଟି ବସିଥିଲୁ, ଆମ ପରସ୍ପର ଭିତରେ ବୁଝାମଣା ହେଇଗଲା, ବୁଝିଲେ। ଯେଉଁ ଛୋଟିଆ ଗଣ୍ଡଗୋଳଟା ହେଇଥିଲା, ତାକୁ ଯେଉଁ ଆଖ୍ୟା ଦେଇ ବଡ଼ ଆକାର ହେଇଥିଲା, ସାମାନ୍ୟ କଥାକୁ ନେଇ ଏତେ ବଡ଼ ସମସ୍ୟା ହେଲା। ତା ଦେହରେ ଆମର ଶାନ୍ତି ପୁଣି ଦୁଇ ପକ୍ଷ, ହରିଜନ ସାହି, ମୁସଲିମ ବସ୍ତିର ଶାନ୍ତି ପୁଣି ଫେରି ଆସିଲା। ଭାଇଚାରା ବଞ୍ଚେଇ ଆମେ ମିଳାମିଶା ହେଇଗଲୁ।
କରୁଣାକର ମଲ୍ଲିକ। କିଛି ନାହିଁ, ଆମର ଭାଇଚାରା ଆମର ସବୁବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି। ଏ ଯେଉଁ ଭାଇମାନେ ଆମ ପାଖରେ ବି ଅଛନ୍ତି, ସୁସମ୍ପର୍କ ଆମର। ସିଏ ବି ଆମକୁ ଖରାପ କରନ୍ତି ନା, ଆମେ ତାଙ୍କୁ ଖରାପ କରି କେବେ ନୁହଁ। ଇଏ ଆଜିକାଲି ଯେଉଁ ବାଚଲର ଛୁଆ ବାହାରିଛି, ଛୁଆ ପାଇଁ ସୃଷ୍ଟିଟା ହେଇଥିଲା। ଯାହା ଆମେ କାଲି ବସିକି ଶାନ୍ତି କମିଟି ବସିକି, IIC, SDPO ବସିକି, ତହସିଲଦାର ବସିକି, ଏକ୍ଜିକ୍ୟୁଟିଭ୍ ବସିକି ଆମର ମିଳାମିଶା ହେଇଛି। ଆଜି ମଧ୍ୟ ବସିକି ମିଳାମିଶା ହେଇଛି। ଆମର କୌଣସି ଅବଜେକ୍ସନ୍ ନାହିଁ।
ପ୍ରଶାସନ ତରଫରୁ ପଟ୍ଟାମୁଣ୍ଡାଇ ସହରରେ ଜାରି କରାଯାଇଥିବା 144 ଧାରାକୁ ପ୍ରତ୍ୟାହାର କରିନେଇଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି କେବଳ 11 ନମ୍ବର ୱାର୍ଡରେ 144 ଧାରା ବଳବତ୍ତର ରଖାଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ତହସିଲଦାର।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ଗୋଷ୍ଠୀ ସଂଘର୍ଷଟା ଘଟିଥିଲା, ତାପରେ ଆମେ ଏଠି ଲୋକାଲ ଶାନ୍ତି କମିଟି ଡାକିଥିଲୁ। ପୋଲିସ ଏବଂ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଦୁଇ ଦୁଇ ଥର ଶାନ୍ତି କମିଟି ଏଠି ବସେଇଥିଲୁ। ଆଉ ସେଇ ଲୋକମାନଙ୍କର ଯେଉଁ 11 ନମ୍ବର ୱାର୍ଡ଼ର ଯେଉଁ ମୌଳିକ ଦାବି ଥିଲା, ସେ ମୌଳିକ ଦାବି କେତେ ଗୁଡ଼ା ବି ପୂରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ 11 ନମ୍ବର ୱାର୍ଡ଼ରେ ବର୍ତ୍ତମାନ 144 ଧାରା ବଳବତ୍ତର ରହିଛି ଏବଂ ଆଉ ମ୍ୟୁନିସିପାଲିଟିର ଅନ୍ୟ ୱାର୍ଡ଼ରୁ ଆମେ ଉଠାଇ ଦେଇଛୁ। ଯେହେତୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ସେଥିପାଇଁ 144 ଧାରା ଉଠାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ପ୍ରଚାର ବି ସେଥିପାଇଁ କରାଯାଉଛି। ଆଉ ପରିସ୍ଥିତି ଉପରେ ଦୃଷ୍ଟି ରଖାଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତି ଫେରିଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।